ଆପଣମାନେ ଜାଣିଥିବେ କି ଭଲ ଭାବରେ କି ସୁଭଦ୍ରା ଯୋଜନାରେ ବହୁତ ସାରା ଲୋକ ଟଙ୍କା ପାଇଛନ୍ତି ଆଉ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆଉ ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ଲିଷ୍ଟ ଦେଖିଥିବେ, ସରକାର ଯେଉଁମାନଙ୍କୁ ଟଙ୍କା ନ ଦେବା କଥା ସେମାନଙ୍କର ଏକ ଲିଷ୍ଟ ମଧ୍ୟ ଆଣିଥିଲେ। କେଉଁମାନଙ୍କୁ ଟଙ୍କା ଦେବେ ନାହିଁ, ସେମାନଙ୍କର ଗୋଟେ ଲିଷ୍ଟ ଦେଇଦେଇଥିଲେ। ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତର ଯେଉଁମାନେ ବି ସବୁ ଫର୍ମ ପକାଇଥିଲେ, କାହିଁକି ସେମାନେ ପାଇପାରିବେ ନାହିଁ, କ'ଣ ପ୍ରୋବ୍ଲେମ୍ ରହିଛି, ତା'ର କାରଣ ବତେଇକି ସମସ୍ତଙ୍କୁ କହିଦେଇଥିଲେ। ଗୋଟେ ଲିଷ୍ଟ ଦେଇଦେଇଥିଲେ ସବୁ ଜାଣିବା ପାଇଁ, ଏଇ ଏଇ କାରଣରୁ ତୁମକୁ ଟଙ୍କା ମିଳିପାରିବ ନାହିଁ। କିନ୍ତୁ ପୁଣି ଥରେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ଆଗାମୀ ଦିନରେ ଆସିବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ତ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଏକ ଲିଷ୍ଟ ମଧ୍ୟ ଜାରି ହୋଇଛି। ସେ ଲିଷ୍ଟରେ ପୁଣି ଏକ ନୂଆ ଡ୍ରାମା ମଧ୍ୟ ହୋଇଛି କହିଲେ ଚଳେ। ପୁଣି ପ୍ରାୟ ଲୋକଙ୍କର ଏବେ କାଟି ଦିଆଯାଇଛି। ସେଇ ଯେଉଁଟା କାଟିଛନ୍ତି, ଏବେ ଗୋଟେ ନୂଆ କାରଣ ବତେଇଛନ୍ତି। କାହିଁକିନା ପୂର୍ବରୁ ଯେଉଁମାନଙ୍କ ନାଁ କାଟିଥିଲେ, ସେଥିରେ ଗୋଟେ ନୂଆ କାରଣ ବତେଇଥିଲେ। ଯେମିତିକି ସେମାନଙ୍କୁ କହିଥିଲେ, ତୁମେ ଷ୍ଟାଇପେଣ୍ଡ ଟଙ୍କା ପାଉଥିଲ, ତୁମେ ପେନ୍ସନ୍ ଟଙ୍କା ପାଉଥିଲ, ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲ, ତୁମେ ଅଙ୍ଗନବାଡ଼ିରେ ଥିଲ, ଏମିତି ବିଭିନ୍ନ ପ୍ରକାରର କଥା କହୁଥିଲେ। କାହାକୁ କହୁଥିଲେ ତୁମର 5 ଏକରରୁ 10 ଏକର ଜମି ଅଛି। ଏମିତି ବିଭିନ୍ନ କାରଣ ଦେଇକି ସେମାନଙ୍କ ନାଁଟିକୁ କାଟି ଦେଇଥିଲେ। କିନ୍ତୁ ଏବେ ଯେଉଁ ନୂଆ ଲିଷ୍ଟଟି ଆସିଛି, ଏ ନୂଆ ଲିଷ୍ଟରେ ଆପଣଙ୍କର ଆଉ ଗୋଟେ ନୂଆ ଡ୍ରାମା ହୋଇଛି ବା ନୂଆ କଥା ଦେଖିବା ପାଇଁ ଆପଣଙ୍କୁ ମିଳିବ। ଏଥିରେ କୁହାଯାଉଛି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ସେଥିପାଇଁ ଆପଣ ପାଇପାରିବେ ନାହିଁ। ଯଦି ବି ଆପଣଙ୍କର ଲିଙ୍କ ଅଛି ଥିବ ମୁଁ ମାନୁଛି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆପଣଙ୍କର ଲିଙ୍କ ନାହିଁ। ତ ୟାକୁ ଆମେ ଦେଖିପାରିବା ଆପଣଙ୍କର ନିଜର ଗ୍ରାମ ପଞ୍ଚାୟତରେ। ଆପଣମାନେ ନିଜେ ନିଜେ ଆପଣ ନିଜ ଗୋଟେ ସ୍ମାର୍ଟଫୋନ୍ ଜରିଆରେ ଆପଣ ନିଜେ ଘରେ ବସିକି ଚେକ୍ କରିପାରିବେ। କେମିତି ଆପଣମାନେ ଦେଖିପାରିବେ? ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଆପଣଙ୍କ ନାଁ ସେଇଥିରେ ଥିବ, ତାହେଲେ ଆପଣଙ୍କୁ ନେକ୍ସଟ କିସ୍ତି ଆପଣଙ୍କୁ କେବେ ମିଳିପାରିବ ନାହିଁ। ଯଦି ଆପଣଙ୍କର ସେଥିରେ ନାଁ ନଥିବ, ତାହେଲେ ଆପଣ ସିଓର ହେବେ ଯେ ହଁ, ଯେଉଁ ନେକ୍ସଟ କିସ୍ତି ଆସିବ ହୁଏତ ଆପଣଙ୍କୁ ମିଳିପାରେ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି କେମିତି ଆପଣମାନେ ଦେଖିବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଏଇଭଳି ସରକାରଙ୍କ ତରଫରୁ କିଛି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ, ନୂଆ ନୂଆ ଖବର ଗୁଡ଼ିକ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲ ଫୋନ୍କୁ ପଳାଇ ଆସିବେ, ଆପଣ ଗୁଗଲକୁ ଆସିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠି ଦେଖନ୍ତୁ, ଟିକେ ତଳକୁ ତଳକୁ ଆସିବେ, ବାସ୍ ତଳକୁ ତଳକୁ ଏଇଠିକି ପଳାଇ ଆସିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଇଠି ଆପଣମାନେ ତଳେ ଦେଖନ୍ତୁ, ଏଇଠି ତଳେ ଯେଉଁ ଅପସନ୍ଟା ମିଳିବ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ବାସ୍ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ହିଁ ଆପଣଙ୍କର ସବୁକିଛି ଦେଖିବ। ପ୍ରଥମେ ଆପଣଙ୍କର ଜିଲ୍ଲା ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ମୁଁ ଏଠି ଭଦ୍ରକ ଜିଲ୍ଲା ବାଛି ଦେଉଛି, ଯେହେତୁ ମୋର ଜିଲ୍ଲା ଭଦ୍ରକ। ତାପରେ ଏଇଠି ଆପଣଙ୍କର ବ୍ଲକ ବାଛିବା ପାଇଁ ପଡ଼ିବ। ମୋର ଏଠି ବ୍ଲକ ବାଛି ଦେଉଛି। ତାପରେ ଏଠି ଗ୍ରାମ ପଞ୍ଚାୟତ ନାଁ କ'ଣ, ମୁଁ ବି ସେଇଟା ବାଛି ଦେଉଛି। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ବୋଲି ଗୋଟେ ଅପସନ୍ ଅଛି। ଏ ଦେଖନ୍ତୁ ଡାହାଣ ପଟେ, ତାରି ଉପରେ ଆପଣ କ୍ଲିକ୍ କରିବେ। ଟିକେ ତଳକୁ ଏଇଟା ଉଠେଇ ନେବେ, ଗୋଟେ PDF, ଗୋଟେ ରେଡ଼୍ କଲର୍ର ସିମ୍ବଲ୍ ଗୋଟେ ମିଳିବ। ବାସ୍ ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି PDF ବୋଲି ଗୋଟେ ଚିହ୍ନ ଅଛି। ବାସ୍ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ର ଅପସନ୍ ଆସିବ। ଡାଉନଲୋଡ଼ ଆପଣ କରିବେ। ଡାଉନଲୋଡ଼ ପରେ ଆପଣଙ୍କ ସାମ୍ନାରେ ଗୋଟେ ଦେଖନ୍ତୁ ଖୋଲିଯିବ। ଦେଖନ୍ତୁ, ଗୋଟେ PDF, ସରି, ଗୋଟେ ଲିଷ୍ଟ ଏଇଠି ଆମ ସାମ୍ନାରେ ଆସିଯିବ। ଆମ ପଞ୍ଚାୟତରେ କେତେ ଜଣଙ୍କ ନାଁ କଟାଯାଇଛି, ଏଇଠି ମୁଁ ଦେଖିପାରିବି। ଏଇଠି ତା'ର କାରଣ ମଧ୍ୟ ସେ ବତେଇ ଦେଇଛି ଯେ ଆପଣମାନେ ଜାଣିପାରିବେ କ'ଣ କାରଣ ରହିଛି। ଦେଖନ୍ତୁ, ପ୍ରଥମେ ଏଇଠି ଦେଇଦେଇଛି ମୋ ଜିଲ୍ଲା, ବ୍ଲକ, ତା ସହିତ ଗ୍ରାମ ପଞ୍ଚାୟତ ଦେଇଦେଇଛି। ତାପରେ 1 ନମ୍ବରରେ ଦେଇଛି ହେଉଛି ଗୋଟେ ଗାଁ ନାଁ ଦେଇଛି, ତା ସହିତ ଯେଉଁ ଲୋକର ନାଁଟି କଟାଯାଇଛି ତା ନାଁଟି ଦେଇଦେଇଛି। ତାପରେ ତାଙ୍କ ଫାଦରଙ୍କ ନାମ, ତାଙ୍କ ବାପାଙ୍କ ନାଁ ଲେଖିଦେଇଛି। ତାପରେ ଏଠି କାରଣ କ'ଣ, କାହିଁକି କଟିଛି, ତାର କାରଣ ମଧ୍ୟ ବତେଇ ଦେଇଛି। ଦେଖନ୍ତୁ, ଲାଷ୍ଟରେ ଆପଣଙ୍କୁ କାରଣଟି ମିଳିଯିବ। ଲେଖିଥିବ "Aadhaar number is not available", ମାନେ ଏଇ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ନାହିଁ ବା NPCI status ବୋଲିକି ଆପଣଙ୍କୁ ଲେଖିଥିବ। ସେଇଟା ଯଦି ଆପଣଙ୍କର ଲିଙ୍କ ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସିବ? କାହିଁକିନା ଆଧାର ଅନୁସାରେ ହିଁ ଟଙ୍କା ଆସେ। ଯେତେ ବି ଗଭର୍ଣ୍ଣମେଣ୍ଟ ଯୋଜନାରୁ ପଇସା ଆସେ, ସବୁ ଆଧାର ଅନୁସାରେ ଟଙ୍କା ପଠାଯାଏ। କୌଣସି ବ୍ୟାଙ୍କ ଆକାଉଣ୍ଟରେ ସେମାନେ ପଇସା ପଠାନ୍ତିନି। ଆପଣଙ୍କର ଆଧାର ଅନୁସାରେ ପଇସା ପଠାଇବେ। ଆଧାର ନମ୍ବରଟି ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେ ବ୍ୟାଙ୍କକୁ ଟଙ୍କାଟି ପଳେଇ ଆସିବ। ସେକେଣ୍ଡ ନମ୍ବରରେ ଦେଖନ୍ତୁ, ରଶ୍ମିତା ସାହୁ, ସରିତା ସାହୁ, ଅହଲ୍ୟା ପଡ଼ିଆରୀ, ସମସ୍ତଙ୍କର ଦେଖନ୍ତୁ NPCI status rejected ବା "Aadhaar number is not available", ଏଇ ପ୍ରୋବ୍ଲେମ୍ ହେଇଛି। ଯାଆନ୍ତୁ, ଆପଣମାନେ ନିଜେ ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ଚେକ୍ କରନ୍ତୁ ଘରେ ବସିକି। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣ କେବେ ବି ଟଙ୍କା ପାଇପାରିବେ ନାହିଁ। ତ ୟାକୁ ଯଦି ଆପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା ଆପଣମାନେ ସିଧା ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଯାଇକି ଆଉ ଥରେ ଆପଣଙ୍କୁ KYC କରିବେ, ଆଧାର ସିଡ଼ିଂ କରିବେ। ଆଧାର ସିଡ଼ିଂ କଲେ ଆପଣଙ୍କର ଏଇଟା ହେଇଯିବ, ଆପଣ ନେକ୍ସଟ କିସ୍ତିରେ ପଇସା ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.